ହଠାତ୍ ଦିନେ କ'ଣ ହେଲା, ଗୋଟେ ସାଙ୍ଗ ମୋତେ କହିଲା ଯେ ଯେଉଁ ରାଜଧାନୀ ଅପେରା ଏବଂ ପାର୍ବତୀ ଅପେରା ଦୁଇ ଜଣଙ୍କ ମିଳିତ ଆଲୋଚନାରେ ଏକ ଅଡିସନ୍ ଚାଲିଛି। ତ ମୁଁ ସେଟାକୁ ଶୁଣିଲି, ତାପରେ ଆସିକି ଅଡ଼ିସନ୍ରେ ଭାଗ ନେଲି। ଅଡିସନ୍ ଭିତରେ ସିଲେକ୍ଟ ମଧ୍ୟ ହେଲି। ପାର୍ବତୀରେ ଗୋଟେ ବର୍ଷ କାମ କଲି, ଏବେ ସେକେଣ୍ଡ ବର୍ଷ ଦୁର୍ଗା ମନ୍ଦିରରେ କାମ କରୁଛି।
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଟିଟୁନ କୁମାର ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଯାତ୍ରା ଅମ୍ବିକା ପରିବାରର ଗୋଟିଏ ଇଣ୍ଟରେଷ୍ଟିଂ ଭିଡ଼ିଓକୁ। ବର୍ତ୍ତମାନ ଆମେ ଅଛୁ ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ ଯାତ୍ରା ଦୁର୍ଗା ମନ୍ଦିରର କ୍ୟାମ୍ପ ନିକଟରେ ଅଛୁ। ବର୍ତ୍ତମାନ କ୍ୟାମେରା ସାମ୍ନାକୁ ଆମେ ଯାହାକୁ ଡାକିବା ପାଇଁ ଚାହିଁବୁ, ତାଙ୍କ ବିଷୟରେ କ'ଣ ବା କହିବି। ମାତ୍ର 2 ବର୍ଷ ମଧ୍ୟରେ ଯାତ୍ରା ଜଗତରେ ହାସ୍ୟର ଯାଦୁରେ ଦର୍ଶକ ମନ କିଣିଛନ୍ତି। ଅଡ଼ିସନ୍ ଲେବୁଲରୁ ନେଇ ବର୍ତ୍ତମାନ ଯାତ୍ରାରେ ସିଏ ନିଜର ସ୍ଥାନ ଅଧିକାର କରିଛନ୍ତି ଏବଂ ସମସ୍ତଙ୍କ ମୁହଁରେ ହସ ଫୁଟାଇବାର ଗୋଟେ ନିଆରା ପ୍ରୟାସ କରିଛନ୍ତି। ସମସ୍ତଙ୍କ ଅତି ପ୍ରିୟ ଜୁନିୟର କମେଡ଼ି କିଙ୍ଗ ବ୍ରହ୍ମା ଭାଇ। ସାର୍, ସ୍ୱାଗତ କରିବି ଆପଣଙ୍କୁ ଯାତ୍ରା ଅମ୍ବିକା ୟୁଟ୍ୟୁବ୍ ଚ୍ୟାନେଲକୁ।
ନମସ୍କାର ଆଜ୍ଞା, ଆପଣଙ୍କୁ ବି ଅଶେଷ ଧନ୍ୟବାଦ। ଯାହା ହଉ ଆପଣ ଆମ ପାଇଁ ସମୟ କାଢ଼ିଲେ, ଆମର ଦୁଃଖ ସୁଖର କଥା ଦର୍ଶକମାନଙ୍କ ପାଖରେ ପହଞ୍ଚିବାର ଆପଣ ଗୋଟେ ବାର୍ତ୍ତା ନେଇପାରୁଛନ୍ତି। ଆପଣମାନଙ୍କୁ ଅଶେଷ ଧନ୍ୟବାଦ।
ଏବଂ ଯାତ୍ରା ପ୍ରତି ଯେଉଁ ଆପଣଙ୍କର ଦୁର୍ବଳତା ଥିଲା, ସାର୍, କେବେଠୁ ଥିଲା?
ଯାତ୍ରା ପ୍ରତି ମୋର ବହୁତ ଦିନ ହେଲା ଥିଲା, କିନ୍ତୁ କୌଣସି ସୁଯୋଗ କିଛି ମୁଁ ପାଇନଥିଲି। ଯେତେବେଳେ ଫାର୍ଷ୍ଟ ଟାଇମ୍ ଯାତ୍ରାକୁ ମନ ଇଚ୍ଛା ହେଲା ଆସିବା ପାଇଁ, ତ ଗୋଟେ ମାଧ୍ୟମ ଦରକାର ଥିଲା। କେମିତି କ'ଣ ଯିବି, କ'ଣ କରିବି, କ'ଣ ନାହିଁ, କାହାକୁ ଭେଟିଲେ ହେଇପାରିବ, ଏସବୁ କୋଶ୍ଚିନ୍ ମାନେ ମୋ ମୁଣ୍ଡରେ ସବୁ ଥିଲା। ମୁଁ କିଛି ବାଟ ପାଉନଥିଲି। ହଠାତ୍ ଦିନେ କ'ଣ ହେଲା, ଗୋଟେ ସାଙ୍ଗ ମୋତେ କହିଲା ଯେ ଯେଉଁ ରାଜଧାନୀ ଅପେରା ଏବଂ ପାର୍ବତୀ ଅପେରା ଦୁଇ ଜଣଙ୍କ ମିଳିତ ଆଲୋଚନାରେ ଏକ ଅଡିସନ୍ ଚାଲିଛି। ତ ମୁଁ ସେଟାକୁ ଶୁଣିଲି, ତାପରେ ଆସିକି ଅଡ଼ିସନ୍ରେ ଭାଗ ନେଲି। ଅଡିସନ୍ ଭିତରେ ସିଲେକ୍ଟ ମଧ୍ୟ ହେଲି। ପାର୍ବତୀରେ ଗୋଟେ ବର୍ଷ କାମ କଲି, ଏବେ ସେକେଣ୍ଡ ବର୍ଷ ଦୁର୍ଗା ମନ୍ଦିରରେ କାମ କରୁଛି।
ଏବଂ କମେଡ଼ିର ରସକୁ କାହିଁକି ବାଛିଲେ ଆପଣ?
କମେଡ଼ି ରସଟା ଭଲ ଲାଗେ। ଏମିତି କଥା କଥା ସାଙ୍ଗସାଥି ହେଉ ବା ଫ୍ୟାମିଲି ହେଉ ବା ନାଟକ ହେଉ, ଯେହେତୁ ଭଗବାନଙ୍କ ଇଚ୍ଛା କେଜାଣି, ମୋତେ ତ ଭଲ ଲାଗିଲା। ଆଉ କମେଡ଼ିକି ହାସ୍ୟ ଅଭିନେତା ହେବା ପାଇଁ ଭାରି ଇଚ୍ଛା ହେଲା, ଆଉ ଚେଷ୍ଟା ମଧ୍ୟ ଜାରି ରଖିଛି ଦର୍ଶକମାନଙ୍କ ମୁଖରେ ହସ ଫୁଟେଇବା ପାଇଁ। ତା'ର ଅଭ୍ୟାସ ମଧ୍ୟ ଅଛି ଆଉ ପ୍ରାକ୍ଟିସ୍ ମଧ୍ୟ ଚାଲିଛି, ନାଟକ ଚାଲିଛି। ଆଉ ସାର୍ ଆଉ ମୋର ବଡ଼ ଭାଇମାନେ, ସୁଧାକର ଭାଇ ହୁଅନ୍ତୁ ବା ରୁଦ୍ର ଭାଇ ହୁଅନ୍ତୁ, ହୁସି ଭାଇ ହୁଅନ୍ତୁ, ଏମାନେ ମୋତେ ବହୁତ ହେଲ୍ପ କରୁଛନ୍ତି ନାଟକରେ। ଆଉ ମଧ୍ୟ ବ୍ୟାକ୍ ସପୋର୍ଟ ବି ମୋତେ ଦେଉଛନ୍ତି। କେଉଁଠି ଭୁଲ ହେଲା, କ'ଣ ହେଲା, ତ୍ରୁଟି ହେଲା, ଇଭିନ୍ ଏଭ୍ରି ମୁମେଣ୍ଟରେ ମୁଁ ଯାହା ମୋ ମନକୁ କୋଶ୍ଚିନ୍ ଆସେ, ମୁଁ ତାଙ୍କୁ ପଚାରେ, ମୋତେ ସବୁ କ୍ଷେତ୍ରରେ ହେଲ୍ପ କରନ୍ତି।
ଘରେ କ'ଣ ସ୍ୱପ୍ନ ଥିଲା?
ଘରେ ସ୍ୱପ୍ନ ଥିଲା ଚାକିରି ବାକିରି କରିବା ପାଇଁ, କୌଣସି କାମ ଫାମ କରିବା ପାଇଁ, ବିଜନେସ୍ କରିବା ପାଇଁ। ବଡ଼ ଭାଇ ବିଜନେସ୍ କରନ୍ତି ଆଉ ତ ଥିଲା, କିନ୍ତୁ ମୁଁ ଏ କଳା କ୍ଷେତ୍ରରେ ମୋତେ ଭଲ ଲାଗିଲା।
ବ୍ରହ୍ମା ଭାଇ, ଆପଣଙ୍କ ପ୍ରପର୍ ଘର କେଉଁଠି?
ଘରଟା ହେଉଛି ପୁରୀ ନିମାପଡ଼ା। ନିମାପଡ଼ା ଆମର ବ୍ଲକ ପୁରୀ। ତ ସେଠି ଆମେ ବାପା, ବୋଉ, ଭାଇ, ଭାଉଜ, ଭଉଣୀ ସମସ୍ତେ ଅଛୁ।
ଏବଂ ମାତ୍ର 2 ବର୍ଷ ଭିତରେ ଆପଣ ଯାତ୍ରା ଜଗତରେ ଜୁନିୟର କମେଡ଼ି କିଙ୍ଗ ଭାବେ ପରିଚିତ। ଅନେକ ଦର୍ଶକମାନେ ଆପଣ ଯେତେବେଳେ ଅଭିନୟ ଯେତେବେଳେ କରିବା ପାଇଁ ମଞ୍ଚକୁ ଯାଆନ୍ତି, ଦର୍ଶକମାନେ ଚିନ୍ତା କରନ୍ତି ବ୍ରହ୍ମା ଆସିବ ମାନେ କିଛି ସ୍ପେଶାଲିଟି ହେବ ତାଙ୍କର। ଆପଣ ସଦାବେଳେ ଚରିତ୍ରରୁ ଟିକେ ଅଲଗା ଦର୍ଶକମାନଙ୍କୁ ଦେଖି ଆପଣ ସଂଳାପ କୁହନ୍ତି, ତା କିଭଳି ପ୍ରସ୍ତୁତ କରନ୍ତି?
ଏଇଟା ବି ଠିକ୍ ଲାଗେ ମୋତେ। ଗୋଟେ ଏଣ୍ଟ୍ରି ଥାଏ, ଗୋଟେ ଆଉଟ୍ ଥାଏ। ଯେତେବେଳେ ଏଣ୍ଟ୍ରି ବେଳେ ଯଦି ଦର୍ଶକମାନେ କିଛି ତାଳି ବା ଉତ୍ସାହ କରନ୍ତି, ତ ଅଭିନୟ କରିବାକୁ ଆହୁରି ଭଲ ଲାଗେ। ଆଉ ବେଳେବେଳେ ବି ଏକ୍ସଟ୍ରା କଥା ବି ମଧ୍ୟ ବାହାରିଯାଏ, ଯେଉଁଟାକି ଦର୍ଶକମାନଙ୍କୁ ନେଇକି ଗୋଟେ କଥା ଲିକ୍ ହେଇଯାଏ, ଯେଉଁଟାକି ହସ ମାନେ ଦର୍ଶକମାନେ ଫୁସ୍କିନି ସେଟାକୁ ହସରେ ଗ୍ରହଣ କରିଦିଅନ୍ତି।
ଏବଂ ଯାତ୍ରା ଜଗତରେ ହାସ୍ୟ ଅଭିନେତା ଭାବେ କାହାକୁ ଗୁରୁ ମାନନ୍ତି?
ମୁଁ ଗୁରୁ ଭାବେ ମୋର ଦୁଇ ଜଣ ଗୁରୁ ଅଛନ୍ତି। ପ୍ରଥମ ଗୁରୁ ହେଉଛନ୍ତି ପ୍ରଭାକର ସାହୁ, ଯାହାକି ଚଗନ ଭାଇ ବୋଲି ଡାକନ୍ତି। ପ୍ରଥମ ବର୍ଷ ମୋର ତାଙ୍କ ପାଖରେ କାମ, ଭଗବାନଙ୍କର ଆଶୀର୍ବାଦରୁ ତାଙ୍କ ପାଖରେ କାମ କଲି। ବହୁତ କଥା ଶିଖାନ୍ତି, ବହୁତ ଆଗକୁ ବଢ଼ିବା ପାଇଁ ବି ମୋତେ ସାହାଯ୍ୟ କରନ୍ତି। ଭଲ ମନ୍ଦ N to X, A to Z ପର୍ଯ୍ୟନ୍ତ ଯେତେ ଯାହା ଅଛି ମୋ ସବୁ କଥା, ଯାତ୍ରାର ଫର୍ମୁଲା କ'ଣ, କେମିତି କ'ଣ କାମ କରିବା, ଷ୍ଟେଜ୍ କେମିତି କ'ଣ ପରଫର୍ମାନ୍ସ କରିବା, ବିଭିନ୍ନ ପ୍ରକାର ସବୁ କୁହନ୍ତି। ଆଉ ସେକେଣ୍ଡ ଗୁରୁ ହେଉଛନ୍ତି ମୋର, ଯାତ୍ରା ପାର୍ଟିକି ଆସିନଥିଲି, ମୋର ତାଙ୍କ ପାର୍ଟ ମଧ୍ୟ ମୁଁ ଡ୍ରାମାରେ କରେ, ସିଏ ହେଉଛନ୍ତି ଦୟା ଭାଇ। ଆଉ ଭାରି ନିଜର, ଆଉ ସେ ବି ମୋତେ ସାହସ ଦିଅନ୍ତି। ତ ମୁଁ ତାଙ୍କ ସହିତ କାମ କରିନି, କିନ୍ତୁ ଫୋନ୍ ମାଧ୍ୟମରେ ହଉ, କେଉଁଠି ଦେଖା ହେଲେ ମୋତେ ହେଲ୍ପ କରନ୍ତି।
ଯାତ୍ରାକୁ ନେଇ ଆପଣଙ୍କ କ'ଣ ସ୍ୱପ୍ନ ରହିଛି? ଏଇ ଯାତ୍ରାରେ ଆପଣ କ୍ୟାରିୟର ବନେଇବେ ନା ଆଉ କିଛି ଭାବିଛନ୍ତି?
ନାଇଁ, ଯାତ୍ରାକୁ ନେଇ କ୍ୟାରିୟର ବନେଇବା ପାଇଁ ଭାରି ଇଚ୍ଛା ଅଛି। ଦେଖାଯାଉ ସମୟ ଆଉ ସ୍ୱାସ୍ଥ୍ୟ କେତେ ଦୂର ଠିକ୍ ଦେଉଛି।
ସେଇଟା ସମୟ କହିବ।
ଏବଂ ଏ ବର୍ଷ କେତୋଟି ନୂଆ ନାଟକ ଅଛି?
ଏ ବର୍ଷ ଚାରି ଖଣ୍ଡ ନୂଆ ନାଟକ ଅଛି। ପ୍ରଥମ ନାଟକ ହେଉଛି କାନ୍ଦନା ଲୁହ ସରିଯିବ। ସେକେଣ୍ଡ ନାଟକ ହେଉଛି ଭୁଲିଗଲା ପରେ ଭଲରେ ଅଛି। ତାପରେ ହେଉଛି ସନ୍ଦେଇ ସିନ୍ଦୁର। ଫୋର୍ ନାଟକଟି ହେଉଛି ଦିନ ସରୁନି କି ଲୁହ ସରୁନି। ଆଉ ଏ ଚାରି ଖଣ୍ଡ ନାଟକରେ ମୋର ଭିନ୍ନ ଭିନ୍ନ ଚରିତ୍ର ଅଛି। ବହୁତ ଖୁସି ଲାଗେ, ଭଲ ଚରିତ୍ର ପାଇଯାଇଛି। ତାକୁ ଉପସ୍ଥାପନ କେମିତି କରିବି, ତାକୁ କେମିତି ନୂଆ ନୂଆ ଭେରିଫିକେସନ୍ କରିକି ଦର୍ଶକମାନଙ୍କ ପାଖରେ ପହଞ୍ଚେଇବି, ଏକଥା ସଦାବେଳେ ମୋ ମୁଣ୍ଡରେ ଅଛି। ଆଉ ମଧ୍ୟ ତାକୁ ମଧ୍ୟ ଅଭ୍ୟାସ ଜାରି ରଖିଛି, କେମିତି ଭଲ ହେଇପାରିବ।
ଏବଂ ଦୁର୍ଗା ମନ୍ଦିର ଯାତ୍ରା ପାର୍ଟିରେ ଏ ବର୍ଷ ଆପଣ ନୂଆ ଏବଂ ଯେଭଳି ଚରିତ୍ର ମିଳିଛି, ଆପଣ ଚରିତ୍ର ନେଇ ଖୁସି ଅଛନ୍ତି କି ନାହିଁ?
ହଁ, ମୁଁ ଖୁସି ଅଛି, ବହୁତ ଖୁସି ଅଛି, ବହୁତ ଖୁସି ଅଛି। କାହିଁକିନା ଭିନ୍ନ ଭିନ୍ନ ଚରିତ୍ର ଅଛି, ତ ମୋତେ ସେଇଟା ପସନ୍ଦ। କିଛି ପାଟର୍ନ ଥିବ, କିଛି ଭିନ୍ନ ଭିନ୍ନ ଚରିତ୍ର ଥିବ, ଏମାନଙ୍କୁ ନେଇ ମୋ ପାଠ କରିବାଟା ମୋତେ ଭାରି ପସନ୍ଦ ଲାଗେ।
ଏବଂ ଦର୍ଶକ କିଭଳି ରେସ୍ପନ୍ସ କରୁଛନ୍ତି ଏ ବର୍ଷ ଦୁର୍ଗା ମନ୍ଦିର ଆପଣଙ୍କୁ?
ସେଇଟା ନାଟକ ସରିଗଲା ପରେ ଆମର ଅଲଗା ଅଡ଼ିଏନ୍ସ ମାନେ ବି କୁହନ୍ତି, ନାଇଁ, ଆପଣ ନୂଆ ପିଲା ହିସାବରେ ଆଙ୍କ ସହିତ ସେଟ୍ ହେଇଗଲେ, ତ ଖୁସି ଲାଗେ।
ଏ ବର୍ଷ ଯେଉଁ ନାଟକ ରହିଛି, ତାର ଯେକୌଣସି ନାଟକର ଗୋଟିଏ ସଂଳାପ ଦର୍ଶକମାନଙ୍କ ପାଇଁ।
ଏଇଟା ଯେଉଁ ଆପଣଙ୍କର ଚାଲିଛି ଏବେ ସନ୍ଦେଇ ସିନ୍ଦୁର। ସନ୍ଦେଇ ସିନ୍ଦୁରରେ ମୋର ଦିଦି ଜଣେ ମୋତେ ପାଠ ପଢ଼ିବା ପାଇଁ ଆସୁଛନ୍ତି। ବାପା ପ୍ରେମ କରୁଛନ୍ତି ଦିଦିକି, ମୁଁ ମଧ୍ୟ ପ୍ରେମ ବି କରୁଛି ଦିଦିକି। ଆମ ଦୁଇ ଜଣଙ୍କର ପ୍ରେମ ଚାଲିଥିଲା ବେଳେ ବୁଢ଼ା ଆସିକି ପଶିଯାଇଛି। ବୁଢ଼ା ଆସିକି ପଚାରିଲେ, ଏଇଟା କ'ଣ ହେଉଛି? ମୁଁ ବାପା ଲୋ, ପାଟି କରନି, ଏଇଟା ହେଉଛି ପାଠ ପଢ଼ୁଛି, ଏଇଟା ମାଧ୍ୟାକର୍ଷଣ ଶକ୍ତି ଉପରେ ମୁଁ ପାଠ ପଢ଼ୁଛି। ତ ବାପା ମୋତେ ବାଡ଼େଇଛି। ବାଡ଼େଇଲା ପରେ ସେଇଠୁ ମୁଁ ଡାଇଲଗ୍ କହିଛି, ହେ, ତୋ ଦ୍ୱାରା ପାଠ ପାଠ କିଛି ହେଇପାରିବନି। କି କଥା, ଦିଦି ମୋତେ ଆହୁରି ପାଠ ପଢ଼େଇଛନ୍ତି। ହଁ, କ'ଣ ପାଠ ପଢ଼େଇଛନ୍ତି ନା, ଦିଦି ମୋତେ ଭାରତ ମାନଚିତ୍ର ଉପରେ ପାଠ ପଢ଼ିଛନ୍ତି। ବାପା ଲୋ, ତୁ ଦେଖିବୁ ଦେଖିବୁ, ଦେଖେ ବାପା ଲୋ, ଏଇ ଦେଖେ, ହବା ଉପରଟା ହେଉଛି ହିମାଳୟ, ଆଉ ଏଗୁରା ସବୁ ଦେଖୁନି, ଏଗୁରା ହେଉଛି ଜଙ୍ଗଲ, ବାଘ, ଭାଲୁ, ପିମ୍ପୁଡ଼ି କେତେ କ'ଣ ଅଛନ୍ତି। ଆଉ ଡାହାଣ ପାଖଟା ହେଉଛି ପାକିସ୍ତାନ, ତଳଟା ହେଉଛି ବମ୍ବେ, ବାଁ ପଟଟା ହେଉଛି କାଶ୍ମୀର, ତଳଟା ହେଉଛି ବାଂଲାଦେଶ, ଆଉ ସବା ଆଗ ପଟର ଉପର ଭାଗଟା ହେଉଛି ପାହାଡ଼ିଆ ଅଞ୍ଚଳ, ଆଉ ତଳ ଭାଗଟା ତ ବଙ୍ଗୋପସାଗର। ଆଉ ବାବା ଗୋଟେ ପଚାରୁଛନ୍ତି, ବଙ୍ଗୋପସାଗର ତୁ ଏ ଯାଏଁ ପଢ଼ିଲୁ, ଆଉ କ'ଣ ସବୁ ଜାଣିଛୁ? ଆଉ ଜାଣିଛି, ସେଇ ବଙ୍ଗୋପସାଗରକୁ ଲାଗିକି ଗୋଟେ ସୁଡ଼ଙ୍ଗ ବାହାରିଛି, ସେଇ ସୁଡ଼ଙ୍ଗ ପାଣି ଭିତରେ ଦେଇ ଇରାନକୁ ଯାଇଛି। ଏଇଭଳିଆ ମଜାଦାର ଡାଇଲଗ୍ ସବୁ ଅଛି।
ଏବଂ ଏ ବର୍ଷ ଯେଉଁ ଦର୍ଶକମାନେ ଦୁର୍ଗା ମନ୍ଦିର ଯାତ୍ରା ଦେଖିବା ପାଇଁ ଆସୁଛନ୍ତି, ତାଙ୍କ ପାଇଁ କ'ଣ ବାର୍ତ୍ତା ଦେବେ ଆପଣ?
ଆମର ପ୍ରିୟ ଦର୍ଶକମାନଙ୍କୁ ମୁଁ ବିଶେଷ ବିଶେଷ କରିକି ଅନୁରୋଧ କରିବି, ଦୁର୍ଗା ମନ୍ଦିରକୁ ଆପଣ ନାଟକ ଦେଖିବା ପାଇଁ ଆସନ୍ତୁ। ଚାରି କୋଟି ଯେଉଁ ନାଟକ ଅଛି, ବହୁତ ବଢ଼ିଆ ହେଇଛି, ଫ୍ୟାମିଲି ଦେଖିଲା ଭଳିଆ, କିଛି କଥା ଶିଖିଲା ଭଳିଆ ନାଟକ ମଧ୍ୟ ହେଇଛି। ଆପଣ କୌଣସି କଥାରେ ଆପଣ ବାରିପାରିବେ ନାହିଁ। ନାଟକ ଷ୍ଟୋରି ହେଉ, ଗୀତ ହେଉ, ସଂଳାପ ହେଉ, ସବୁ ଓକେ ଅଛି। ଆପଣଙ୍କୁ ଭଲ ଲାଗିବ। ଥରେ ଆସିକି ଦେଖିବାର ସୁଯୋଗ ନିଅନ୍ତୁ ଆଉ କମେଣ୍ଟ କରି କୁହନ୍ତୁ ନାଟକ କେମିତି ଲାଗିଲା, ଆଗକୁ ଏ ନାଟକକୁ କ'ଣ କରିହେବ, ଏଥିପ୍ରତି ଆପଣମାନେ ଟିକେ ଧ୍ୟାନ ଦେବେ। ଆଉ ଆସନ୍ତୁ ଦୁର୍ଗା ମନ୍ଦିରକୁ, ଆପଣଙ୍କୁ ସ୍ୱାଗତ ଜଣାଉଛି।
ବହୁତ ବହୁତ ଧନ୍ୟବାଦ ବ୍ରହ୍ମା ଭାଇ, ଆପଣ ସମୟ ଦେଲେ ଏବଂ ଆପଣଙ୍କର ଯେଉଁ ଚଲାପଥ ଦେଖିଛନ୍ତି, ଯେଉଁ ସ୍ୱପ୍ନ ଦେଖିଛନ୍ତି, ତାହା ନିଶ୍ଚିତ ଭାବେ ପୂରଣ, ଆପଣ ଆଉ ସଫଳତାର ଶୀର୍ଷରେ ପହନ୍ତୁ, ଏତିକି ଆମ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ପ୍ରାର୍ଥନା କରିବୁ। ବହୁତ ବହୁତ ଧନ୍ୟବାଦ ସାର୍। ଆମ ସହିତ ଯୋଡ଼ିଥିଲେ ଜୁନିୟର କମେଡ଼ି କିଙ୍ଗ ଯିଏକି ବ୍ରହ୍ମା ଭାଇ, ତାଙ୍କର ମତାମତ ଦେଉଥିଲେ। ଆପଣ ନିଶ୍ଚିତ ଭାବେ ଯାତ୍ରା ଦୁର୍ଗା ମନ୍ଦିରକୁ ଦେଖିବା ପାଇଁ ଆସନ୍ତୁ ଏବଂ ଯେଉଁ ହାସ୍ୟର ଯାଦୁରେ ସେ ଆପଣଙ୍କୁ ନିଶ୍ଚିତ ଭାବେ ମୋହିତ କରିବେ। ପୁଣି ଦେଖା ହେବ ଗୋଟେ ଦମଦାର ଭିଡ଼ିଓକୁ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ, ଜୟ କଳା।